ବିଶ୍ୱର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ଫେସବୁକ୍ ପାଇଲା ନୂଆ ପରିଚୟ। ଫେସବୁକର ନାଁ ବଦଳାଇଛି କମ୍ପାନୀ। ଏବେ ନୂଆ ନାଁ ରଖାଯାଇଛି ମେଟା। କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରିଛନ୍ତି ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ତେବେ ଆସନ୍ତୁ ଜାଣିବା ଫେସବୁକର ନାଁ କାହିଁକି ବଦଳାଇଲା ଆଉ ଏହା ଲୋକଙ୍କ ଉପରେ କି ପ୍ରକାର ପ୍ରଭାବ ପକାଇବ। ଗତ କିଛି ଦିନ ଧରି ଫେସବୁକର ନାଁ ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇ ଆସୁଥିଲା। ଏବେ ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ନେଟୱାର୍କ କମ୍ପାନୀ ମେଟା ନାଁରେ ପରିଚିତ ହେବ। ଆଗାମୀ କିଛି ବର୍ଷ ମଧ୍ୟରେ କମ୍ପାନୀ ଏହାକୁ ମେଟାଭର୍ସରେ ପରିଣତ କରିବାକୁ ଯୋଜନା ରଖିଛି। ଫେସବୁକ୍ ଇଣ୍ଟରନେଟ୍ ଜଗତର ନୂଆ ଅବତାର ହେବ ବୋଲି ଜୁକରବର୍ଗ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ଫେସବୁକର ପୂର୍ବତନ ଇଣ୍ଟିଗ୍ରିଟି ଚିଫ୍ ଚକ୍ରବର୍ତ୍ତୀ ଏହି ନାମ ପ୍ରସ୍ତାବ ଦେଇଥିଲେ। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟାଭର୍ସ କରିବା ପାଇଁ ଫୋକସ୍ କରୁଛି, ଯାହା ଏକ ଅନଲାଇନ୍ ଦୁନିଆ, ଯେଉଁଥିରେ ୟୁଜର ଭର୍ଚୁଆଲ ପରିବେଶରେ ଭିନ୍ନ ଭିନ୍ନ ଟୁଲ୍ସର ବ୍ୟବହାର କରିପାରିବେ। ଏହାକୁ ପୂରଣ କରିବା ପାଇଁ କମ୍ପାନୀ ଭର୍ଚୁଆଲ ରିଆଲିଟି ଓ ଅଗମେଣ୍ଟେଡ୍ ରିଆଲିଟିରେ ନିବେଶ କରିଛି। ଫେସବୁକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ମାର୍କ ଜୁକରବର୍ଗ ଘୋଷଣା କରିଥିଲେ ଯେ ଫେସବୁକର କେବଳ ଏକ ସୋସିଆଲ ମିଡିଆ କମ୍ପାନୀରୁ ଆଗକୁ ବଢ଼ି ମେଟାଭର୍ସ କମ୍ପାନୀ ହେବ। ଏହା ଏମ୍ବେଡେଡ୍ ଇଣ୍ଟରନେଟ୍ ଉପରେ କାମ କରିବ। କମ୍ପାନୀର ପୂର୍ବତନ ସିଭିକ୍ ଇଣ୍ଟିଗ୍ରିଟି ଚିଫ୍ ସମିତ ଚକ୍ରବର୍ତ୍ତୀ କମ୍ପାନୀକୁ ମେଟା ନାଁ ପ୍ରସ୍ତାବ ଦେଇଥିଲେ। ଏହା ପୂର୍ବରୁ କମ୍ପାନୀ 2005ରେ କିଛି ଏକ ପ୍ରକାର କରିଥିଲା। ସେତେବେଳେ କମ୍ପାନୀର ନାଁ ଦି ଫେସବୁକ୍ ବଦଳାଇ ଫେସବୁକ୍ କରାଯାଇଥିଲା। ସାରା ବିଶ୍ୱରେ ଫେସବୁକ୍ 300 କୋଟିରୁ ଅଧିକ ୟୁଜର ବ୍ୟବହାର କରିଥାନ୍ତି। ଭାରତରେ ଫେସବୁକ୍ ବ୍ୟବହାରକାରୀଙ୍କ ସଂଖ୍ୟା 41 କୋଟି ଅଟେ। ଫେସବୁକ୍ ଓ ଅନ୍ୟ ବଡ଼ କମ୍ପାନୀ ପାଇଁ ମେଟାଭର୍ସର ପରିକଳ୍ପନା ଉତ୍ସାହଜନକ ଅଟେ, କାରଣ ଏଥିରେ ନୂଆ ବଜାର, ନୂଆ ପ୍ରକାର ସୋସିଆଲ ନେଟୱାର୍କ ପାଇଁ ସୁଯୋଗ ସୃଷ୍ଟି ହେବ। କମ୍ପାନୀ ନିଜର ନାମ ସେହି ସମୟରେ ବଦଳାଇଛି, ଯେତେବେଳେ ଅନେକ ଦେଶ ଅନଲାଇନ ସୁରକ୍ଷା, ଉତ୍ତେଜନାପୂର୍ଣ୍ଣ କଣ୍ଟେଣ୍ଟ ଉପରେ ଲଗାତାର ଭାବେ ଅଭିଯୋଗ କରୁଛନ୍ତି। ଫେସବୁକ୍ ଆପ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ଆଦିର ନାମ ପରିବର୍ତ୍ତନ କରାଯିବ ନାହିଁ। କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ କମ୍ପାନୀର କର୍ପୋରେଟ୍ ଷ୍ଟ୍ରକ୍ଚର ମଧ୍ୟ ବଦଳିବ ନାହିଁ। କିନ୍ତୁ ଡିସେମ୍ବର 1 ତାରିଖରୁ ନୂଆ ଟିକର ସିମ୍ବଲ ଏମଭିଆରଏସ୍ ଥାଇ କମ୍ପାନୀର ଷ୍ଟକ୍ ବ୍ୟବସାୟ ଆରମ୍ଭ ହେବ। ଫେସବୁକ୍ ଇଣ୍ଟରନେଟ୍ ଜଗତର ନୂଆ ଅବତାର ହେବ ବୋଲି ଜୁକରବର୍ଗ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ଫେସବୁକର ପୂର୍ବତନ ଇଣ୍ଟିଗ୍ରିଟି ଚିଫ୍ ସମିତ ଚକ୍ରବର୍ତ୍ତୀ ଏହି ନାମ ପ୍ରସ୍ତାବ ଦେଇଛନ୍ତି। ଏନେଇ ଆସନ୍ତା 5 ବର୍ଷ ମଧ୍ୟରେ 10,000 ନିଯୁକ୍ତି ବାହାର କରିବାକୁ ଯୋଜନା କରାଯାଇଛି। ଏହା ଏମିତି ଏକ ଦୁନିଆ, ଯେଉଁଠି ଲୋକଙ୍କ ଉପସ୍ଥିତି ଡିଜିଟାଲ ଭାବେ ରହିବ। ଡିଜିଟାଲ ମାଧ୍ୟମରେ ଜଣେ ଅନ୍ୟ ଜଣଙ୍କ ସହ ମିଶିପାରିବ। ତେବେ ମେଟାଭର୍ସ ଉପରେ କେବଳ ଫେସବୁକ୍ ନୁହେଁ, ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀ ମଧ୍ୟ ନିବେଶ କରୁଛନ୍ତି। ବହୁ ପୂର୍ବରୁ ଜୁକରବର୍ଗ ଭର୍ଚୁଆଲ ରିଆଲିଟି ଓ ଅଗମେଣ୍ଟେଡ୍ ରିଆଲିଟି ଉପରେ ବିପୁଳ ନିବେଶ କରୁଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ମେଟାଭର୍ସ ଜଗତରେ ଆଗକୁ ବଢ଼ିବା ପାଇଁ ଫେସବୁକ୍ ନାଁ ପରିବର୍ତ୍ତନ କରି ମେଟା ରଖିଛି। କମ୍ପାନୀର ଅନ୍ୟ ପ୍ଲାଟଫର୍ମ ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପକୁ ଏହି ନାମରେ ଜଣାଯିବ। ନାଁ ପରିବର୍ତ୍ତନ ଦ୍ୱାରା ବ୍ୟବହାରକାରୀଙ୍କ ଉପରେ ସିଧାସଳଖ ଭାବେ କୌଣସି ପ୍ରଭାବ ପଡ଼ିବ ନାହିଁ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।